ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ରାତିରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦେଶର ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ଉପରେ ଏହି ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତର୍ଭୁକ୍ତ ଥିଲେ। ବୈଠକରେ ଉପସ୍ଥିତ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦୀ ରାଜସ୍ଥାନ, ଗୁଜରାଟ, ତାମିଲନାଡୁ ଏବଂ ପୁଡୁଚେରୀର ଦୁଇଦିନିଆ ଗସ୍ତ ପରେ ଦିଲ୍ଲୀ ଫେରିବା ପରେ ଶୀଘ୍ର ହୋଇଥିଲା ବୈଠକ। ମଧ୍ୟପ୍ରାଚ୍ୟର ବିଭିନ୍ନ ବିମାନ ବନ୍ଦରରେ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ବହୁ ସଂଖ୍ୟାରେ ଅଟକି ରହିଥିବା ଭାରତୀୟମାନଙ୍କର ସୁରକ୍ଷା ଏବଂ ଇରାନ ଏବଂ ଇସ୍ରାଏଲରେ ରହୁଥିବା ଲୋକଙ୍କର ସୁରକ୍ଷା ଏହି ରାତିର ବୈଠକରେ ମୁଖ୍ୟ ବିଷୟ ଥିଲା ବୋଲି ସରକାରୀ ସୂତ୍ରରୁ ପିଟିଆଇକୁ କହିଛନ୍ତି। ସେମାନେ ଯୋଗାଯୋଗରେ ଅଛନ୍ତି। ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ହେଲେ ଭାରତର ସମ୍ଭାବ୍ୟ ପ୍ରତିକ୍ରିୟା ବିଷୟରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ରାତିରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦେଶର ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ଉପରେ ଏହି ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତର୍ଭୁକ୍ତ ଥିଲେ। ବୈଠକରେ ଉପସ୍ଥିତ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦୀ ରାଜସ୍ଥାନ, ଗୁଜରାଟ, ତାମିଲନାଡୁ ଏବଂ ପୁଡୁଚେରୀର ଦୁଇଦିନିଆ ଗସ୍ତ ପରେ ଦିଲ୍ଲୀ ଫେରିବା ପରେ ଶୀଘ୍ର ହୋଇଥିଲା ବୈଠକ। ମଧ୍ୟପ୍ରାଚ୍ୟର ବିଭିନ୍ନ ବିମାନ ବନ୍ଦରରେ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ବହୁ ସଂଖ୍ୟାରେ ଅଟକି ରହିଥିବା ଭାରତୀୟମାନଙ୍କର ସୁରକ୍ଷା ଏବଂ ଇରାନ ଏବଂ ଇସ୍ରାଏଲରେ ରହୁଥିବା ଲୋକଙ୍କର ସୁରକ୍ଷା ଏହି ରାତିର ବୈଠକରେ ମୁଖ୍ୟ ବିଷୟ ଥିଲା ବୋଲି ସରକାରୀ ସୂତ୍ରରୁ ପିଟିଆଇକୁ କହିଛନ୍ତି। ସେମାନେ ଯୋଗାଯୋଗରେ ଅଛନ୍ତି। ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ହେଲେ ଭାରତର ସମ୍ଭାବ୍ୟ ପ୍ରତିକ୍ରିୟା ବିଷୟରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ରାତିରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦେଶର ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ଉପରେ ଏହି ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତର୍ଭୁକ୍ତ ଥିଲେ। ବୈଠକରେ ଉପସ୍ଥିତ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦୀ ରାଜସ୍ଥାନ, ଗୁଜରାଟ, ତାମିଲନାଡୁ ଏବଂ ପୁଡୁଚେରୀର ଦୁଇଦିନିଆ ଗସ୍ତ ପରେ ଦିଲ୍ଲୀ ଫେରିବା ପରେ ଶୀଘ୍ର ହୋଇଥିଲା ବୈଠକ। ମଧ୍ୟପ୍ରାଚ୍ୟର ବିଭିନ୍ନ ବିମାନ ବନ୍ଦରରେ ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ବହୁ ସଂଖ୍ୟାରେ ଅଟକି ରହିଥିବା ଭାରତୀୟମାନଙ୍କର ସୁରକ୍ଷା ଏବଂ ଇରାନ ଏବଂ ଇସ୍ରାଏଲରେ ରହୁଥିବା ଲୋକଙ୍କର ସୁରକ୍ଷା ଏହି ରାତିର ବୈଠକରେ ମୁଖ୍ୟ ବିଷୟ ଥିଲା ବୋଲି ସରକାରୀ ସୂତ୍ରରୁ ପିଟିଆଇକୁ କହିଛନ୍ତି। ସେମାନେ ଯୋଗାଯୋଗରେ ଅଛନ୍ତି। ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ହେଲେ ଭାରତର ସମ୍ଭାବ୍ୟ ପ୍ରତିକ୍ରିୟା ବିଷୟରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।